ମନଇଚ୍ଛା ଔଷଧ ଲୋକ ଖାଉଛନ୍ତି, ଗୁଗଲରେ ଲକ୍ଷଣ କହୁଛନ୍ତି, ଔଷଧ ଖାଉଛନ୍ତି, ଏହାର ଏକ ବଡ଼ ଧରଣର ନେଗେଟିଭ ଇମ୍ପାକ୍ଟ ତାଙ୍କ ଶରୀର ଉପରେ ପଡୁଛି। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣ କୁହନ୍ତୁ କି ଓଆରଏସ୍ ଠିକ୍ ଅଛି, ପାରାସିଟାମଲ ଠିକ୍ ଅଛି, କିନ୍ତୁ ଷ୍ଟେରଏଡ୍ ଯଦି ନେବା, ତା ସହିତ ଆଣ୍ଟିବାୟୋଟିକ୍ ଆମେ ଯଦି ଖାଇବା, ୟାର ଏକ ବଡ଼ ଧରଣର ଇମ୍ପାକ୍ଟ ଆମ ଶରୀର ଉପରେ ପଡ଼ିଥାଏ। ଏମିତି ନ ଖାଇବା ପାଇଁ ବାରମ୍ବାର ଡାକ୍ତର ପରାମର୍ଶ କରନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ଶୁଣି ନଥାନ୍ତି, ମନ ଇଚ୍ଛା ଷ୍ଟେରଏଡ୍ ଖାଇଥାନ୍ତି।
ନା, ଓଆରଏସ୍ ବି ଠିକ ନାହିଁ, ପାରାସିଟାମଲ ବି ଠିକ ନାହିଁ। ମୁଁ ସବୁ ଜିନିଷ କହିବି, ଯେକୌଣସି ମେଡିସିନ କିମ୍ବା ଡ୍ରଗ ଫର୍ମୁଲେସନ ଆସୁଛି, ଫାର୍ମାସ୍ୟୁଟିକାଲ not ନ୍ୟୁଟ୍ରାସିଟିକାଲ, ତାକୁ ସବୁବେଳେ ପାଇଁ ଗୋଟେ ନିୟମ କରାଯାଉ, ଡାକ୍ତରଙ୍କ ପରାମର୍ଶରେ ସେଟା ଖାଇବେ। ଆମେ ଜାଣିଛୁ ଓଆରଏସ୍, ପାରାସିଟାମଲ ସବୁଠୁ ସେଫ୍, କିନ୍ତୁ ତା ସାଇଡ ଇଫେକ୍ଟ ନା ଗୁଗଲ କହିପାରିବ ନା ଆପଣ ମାନେ କହିପାରିବେ। ଆମେ ସେଟା ଜାଣିଛୁ। ଆପଣ ଓଆରଏସ୍ ପାଉଡର ଯୋଉମାନଙ୍କୁ କିଡନୀ ରୋଗ ଥିବ, ଆପଣ ଅତ୍ୟଧିକ ବ୍ୟବହାର କରିପାରିବେନି। ସେଥିରେ ସୋଡିୟମ, କ୍ୟାଲସିୟମ, ପଟାସିୟମ ମାତ୍ରା ବଢିଯିବ, ହାର୍ଟ ଉପରେ ପ୍ରେସର ପକେଇବା ସମ୍ଭାବନା ଅଛି। ଯୋଉମାନଙ୍କୁ ଲିଭର ପ୍ରୋବ୍ଲେମ ଥିବ, ଆପଣ ପାରାସିଟାମଲ ବ୍ୟବହାର କରିପାରିବେ ନାହିଁ। ତେଣୁ ସବୁ ମେଡିସିନର କିଛି ନା କିଛି ସାଇଡ ଇଫେକ୍ଟ ଅଛି। ସେ ମେ 1% ହେଇପାରେ କି 20% ବି ହେଇପାରେ। ସାଇଡ ଇଫେକ୍ଟ, ଏନି ଡ୍ରଗ୍ସ ଯାହା ଇଫେକ୍ଟ ଅଛି, ତାର ସାଇଡ ଇଫେକ୍ଟ ଅଛି। ତେଣୁ ଡାକ୍ତର ସେଟା ଜାଣନ୍ତି ଯେ ମୁଁ କୋଉ ରୋଗୀକି କଣ ମେଡିସିନ ମୁଁ ଦେବି। ବର୍ତ୍ତମାନ ଗୋଟେ ରୋଗ ପାଇଁ ପାଞ୍ଚ ପ୍ରକାର ମେଡିସିନ। ଗୋଟେ ଏକ୍ଜାମ୍ପଲ କହିବି, ମୁଁ ଫିଟ୍ସ ଆଟାକ୍ ହଉଛି, ଫିଟ୍ସର 10ରୁ 15 ପ୍ରକାର ମେଡିସିନ ଅଛି, କିନ୍ତୁ ବୟସ ହିସାବରେ, ଫିଟ୍ସର ପ୍ରକାର ହିସାବରେ, ସମୟ ହିସାବରେ ବିଭିନ୍ନ ପ୍ରକାର ମେଡିସିନ ଦିଆଯାଏ। ସେଇଟା କୋଉ ଗୁଗୁଲ କିମ୍ବା କୋଉ ଏଆଇ କହିପାରିବନି। ଗୁଗୁଲ ଏଆଇ ପଚାରିଲେ ସେ ଏପିଲେପ୍ସି ଫିଟ୍ସର 15ଟା ମେଡିସିନ ଲିଷ୍ଟ କହିଦେବ। ଆପଣ ଜାଣିବେ କୋଉଟା ଆପଣ ଖାଇବେ, କୋଉଟା ଖାଇବେ, ଆପଣ କୋଉ ବୟସରେ, କୋଉ ଏଜରେ, କେତେ ଓଜନରେ କୋଉ ମେଡିସିନ ଖାଇବାର ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୁଗୁଲ ମେଡିସିନ କହିଦେଇପାରେ। ସବୁ ମେଡିସିନ ଗୋଟା ତାର ଡୋଜ ଅଛି, କେତେ କେଜି ବଡି ହିସାବରେ ଡୋଜ ଦିଆଯାଏ। ତ ସେ ଜିନିଷ ଆପଣ ପାଇବା ବି କଷ୍ଟକର ହେଇପାରେ। ତେଣୁ ସବୁବେଳେ ପାଇଁ ମୁଁ ଗୋଟେ କଥା କହିବି, ଯୋଉ ବର୍ତ୍ତମାନ ସମୟରେ ଯାହା ସାଇନ୍ସ ଡେଭଲପ ହଉଛି, ଆଡଭାନ୍ସ ହଉଛି, ଆପଣ ଜାଣିଥିବେ ବହୁତ ତାକୁ ଆଗକୁ 20-25 ବର୍ଷ ତଳେ ଯୋଉମାନେ ଏମବିବିଏସ୍ ପଢୁଥିଲେ, ସେଠି ବହୁତ କିଛି ଜାଣିପାରୁଥିଲେ। ବର୍ତ୍ତମାନ ସେତିକି ସଫିସିଏଣ୍ଟ ଏମବିବିଏସ୍ ସ୍ପେଶାଲାଇଜେସନ ଏମଡି ଏମଏସ୍ କୁ ଗଲା। ବର୍ତ୍ତମାନ ସେତିକି ହଉନି, ଲୋକମାନଙ୍କୁ ଡିଏମ୍ ଏମସିଏଚ୍ ସୁପର ସ୍ପେଶାଲାଇଜେସନ କରିବାକୁ ପଡୁଛି। ଯୋଉଠି 6 ବର୍ଷ 7 ବର୍ଷରେ ମେଡିକାଲ ପାଠ ସରୁଥିଲା, ଏବେ 14 ବର୍ଷ ପଢିବାକୁ ପଡୁଛି। ହୁଏତ ଆଗକୁ 20 ବର୍ଷ ପଢିବାକୁ ପଡିପାରେ। କାରଣ ଯେତେ ସାଇନ୍ସ ଡେଭଲପ ହଉଛି, ନୂଆ ନୂଆ ରୋଗ ବାହାରୁଛି, ନୂଆ ନୂଆ ଇନଫେକ୍ସନ ବାହାରୁଛି, ନୂଆ ନୂଆ ମେଡିସିନ ବାହାରୁଛି, ଆହୁରି ଡାକ୍ତର ରିସର୍ଚ୍ଚ କରିବାକୁ ପଡୁଛି। ଆଜି ଯାକେ ଆମେ ବି ପାଠ ପଢୁଛେ, ଆମେ ବି ରିସର୍ଚ୍ଚ କରୁଛେ, ଆମେ ବି ଟ୍ରାଏଲ କରୁଛେ, ଆମ ପାଠ ପଢା ବି ସରିନି। ତେଣୁ ଯଦି ଗୋଟେ ଲୋକ 20 ବର୍ଷ ପାଠ ପଢିକି ଷ୍ଟିଲ୍ ବି ଆମେ କୋଉଠି ନା କୋଉଠି ଗୋଟେ ରୋଗରେ ଫେଲିୟର ହେଇଯାଉଛେ, କୋଉଠି ନା କୋଉଠି ଗୋଟେ ଲୋକ ବଞ୍ଚେଇବାରେ ବି କଷ୍ଟକର ହେଇଯାଉଛି। ଏକ୍ଜାମ୍ପଲ, ଅତୀତରେ ଆପଣ ଦେଖିଛନ୍ତି, ନିକଟ ଅତୀତରେ କୋଉଠି ନା କୋଉଠି ମେଡିସିନ ଦବାରେ ବି ଭୁଲ ଭାଲ ହେଇଯାଉଛି। ସେଠି ଯଦି ଆପଣ ଓଭର the counter ଯାଇ ମେଡିସିନ ଖାଇବେ, ଯୋଉମାନେ ଓଭର the counter medicine ବିକୁଛନ୍ତି କିମ୍ବା ଗୁଗୁଲ ପଚାରିବେ, ତ ଆପଣ ଭାବି ନିଅନ୍ତୁ କେତେ ବଡ ଆପଣ ଭୁଲ କରୁଛନ୍ତି। ଆପଣ ତ ରୋଗ କିଛି ଠିକ ହବ ନାହିଁ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କିଡନୀ ଏବଂ ହାର୍ଟ ଜନିତ ସମସ୍ୟାକୁ ଡାକୁଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆପଣ କଥା ଭାବନ୍ତୁ। ଏବେ ଜଷ୍ଟ ମୁଁ ଦେଖୁଥିଲି, ଗୋଟେ ନିଜେ ସର୍ଚ୍ଚ କଲି ଟ୍ରିଟମେଣ୍ଟ ଅଫ ଚେଷ୍ଟ ପେନ୍। ସେ କଣ ଦେଖା ଜାଣିଛନ୍ତି? ସେ ଦେଖେଇଥିଲା ସିପିଆର ନହେଲେ ଡିଫିବ୍ରିଲେସନ, ମାନେ ଯୋଉଟା ଗୋଟେ ଲୋକ ମରିଲା ବେଳେ ଦିଆଯାଏ। ସିପିଆର କିମ୍ବା ଯୋଉ ଡିଫିବ୍ରିଲେସନ ଦିଆହଉଛି, ସେଟା ଡେଥରେ ଦିଆଯାଏ। କିନ୍ତୁ ଗୁଗୁଲରେ ଦେଖେଇଲା କଣ ନା ଚେଷ୍ଟ ପେନ୍ ଟ୍ରିଟମେଣ୍ଟ ହଉଛି ସିପିଆର ଏବଂ ଡିଫିବ୍ରିଲେସନ।
ଓକେ, ଡକ୍ଟର ବେହେରା, ଆପଣ କୁହନ୍ତୁ, ଯେତେବେଳେ ଆମେ ଗୁଗଲ କରୁଛେ ବା ଏଆଇ କରୁଛେ, ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି ଏବଂ ଲୋକମାନେ ଜାଣିପାରୁନାହାନ୍ତି, କାରଣ ସେମାନେ ଡାକ୍ତରୀ ପାଠ ପଢିନାହାନ୍ତି। ଗୁଗଲ ଏଆଇ କୁ ପଚାରି ଦଉଛନ୍ତି, କୌଣସି ନା କୌଣସି ମେଡିସିନ ଖାଇ ଦଉଛନ୍ତି। ଏହା ଏକ ସ୍ଲୋ ପଏଜନ କି? ଅର୍ଥାତ୍ ଲୋକ ଜାଣିଶୁଣି ଏଭଳି ଜିନିଷ ଖାଉଛି ଯାହାକି ତା ଶରୀରକୁ ଏଭଳି ମାତ୍ରାରେ ଖରାପ କରୁଛି କି ପରବର୍ତ୍ତୀ ସମୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଖସି ଯାଉଛି ବା ହାତରୁ ଚାଲି ଯାଉଛି।
ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି କି ଦେଖନ୍ତୁ, ଯେତେବେଳେ କରୋନା ହେଲା, ସେତେବେଳେ ଲୋକମାନେ ବାହାରକୁ ଯାଇପାରିଲେନି। ସେତେବେଳେ ଆମର ଯୋଉ ସୋସିଆଲ ମିଡିଆର ଯୋଉ ଇମ୍ପାକ୍ଟଟା ବହୁତ ବଢିଗଲା। ଲୋକମାନେ ବହୁତ ଇମ୍ୟୁନିଟି ବୁଷ୍ଟର ଗୁଡା ଖାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଆଉ ତାପରେ ଆମେ ନିଜେ ଦେଖିଛୁ, ଆମମାନଙ୍କ ପାଖକୁ ଗୁଡ଼ାଏ ପେସେଣ୍ଟ ଆସିଛନ୍ତି ଲିଭର ଡ୍ୟାମେଜ ହେଇକି। ଆଉ ଯୋଉ ଆହୁରି ବି ମୁଁ ଆପଣଙ୍କୁ ଆଉ ଗୋଟେ ଜଣ୍ଡିସର ଗୋଟେ ଏକ୍ଜାମ୍ପଲ ଦେବି। ଲୋକମାନେ ବେଳେବେଳେ ଭାଇରାଲ ହେପାଟାଇଟିସ୍ ହୁଏ, ଯୋଉଟାକି କନଜରଭେଟିଭ ଟ୍ରିଟମେଣ୍ଟରେ ୱିଦିନ୍ 1-2 ୱିକ୍ସ ଭିତରେ ଭଲ ହେଇଯିବା କଥା। ଲୋକ କ'ଣ କରନ୍ତି, ପାଖରେ ଯୋଉ କ୍ୱାକାରୀ ପ୍ରାକ୍ଟିସ, ସେମାନଙ୍କ ପାଖକୁ ଯାଆନ୍ତି। ସେମାନେ କ'ଣ ତାଙ୍କ ପାଟିରେ ଦିଅନ୍ତି, ଖୁଆନ୍ତି। ଯୋଉ ରୋଗ ୱିକ୍ସରେ ଭଲ ହେବା କଥା, ସେ ବେଳେବେଳେ ଡ୍ରଗ୍ ଇଣ୍ଡ୍ୟୁସ୍ ଲିଭର ଇଞ୍ଜୁରି ହୁଏ। ସେଥିରେ ବେଳେବେଳେ 1 ମନ୍ଥ, ଇଭିନ୍ ଇୟର୍ସ ପର୍ଯ୍ୟନ୍ତ ବି ରୋଗ ଭଲ ହୁଏନି। ଏବଂ ଡେଞ୍ଜର ବିଷୟ ହେଉଛି, ମଝିରେ ମଝିରେ ଲିଭର ଏକଦମ ଫେଲିୟର ହେବାର ଚାନ୍ସ ଅଛି ଏବଂ ଲିଭର ଡ୍ୟାମେଜ ହେଇକି ରୋଗୀ ମୃତ୍ୟୁବରଣ କରିବାର ବି ସମ୍ଭାବନା ଅଛି।
ନିହାତି ଭାବରେ ଆମ ସହିତ ଅଭିଷେକ ମଧ୍ୟ ଯୋଡ଼ି ଅଛନ୍ତି। ଅଭିଷେକ, ଆପଣ ଅନେକ ସମୟରେ ଷ୍ଟ୍ରେସରେ ରହୁଥିବେ, ଆପଣଙ୍କର ସୁଟିଂ ସ୍କେଡ୍ୟୁଲ ରହୁଥିବ, ଟାଇଟ୍ ରହୁଥିବ, ରାତିରେ ଆପଣଙ୍କୁ କାମ କରିବା ପାଇଁ ପଡୁଥିବ ଏବଂ ଯେତେବେଳେ ଥକି ଯାଉଥିବେ, ଏମିତି କେବେ କେବେ ହେଇଛି କି ଆପଣ ନିଜେ ନିଜେ ମେଡିସିନ ଖାଇ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହା ଏକ ଭୟଙ୍କର ରୂପ ଧାରଣ କରିଛି?
ମୁଁ ଗୋଟେ ଥର ସେ ଭୁଲ କରିଥିଲି। ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୁଟ୍ ଥିଲା। ଏଇଟା ବହୁତ ଫନି ଏକ୍ସପିରିଏନ୍ସ ଆଣ୍ଡ ମୁଁ ଗୋଟେ ଏଜୁକେଟେଡ ପର୍ସନ, ଏମିତି କରିବା କଥା ନୁହଁ, ବଟ୍ ମୁଁ ଗୋଟେ ଭୁଲ କରିଥିଲି ଯୋଉଟା କି ମୁଁ ଓପନଲି ଆଡମିଟ୍ କରୁଛି। ଆଣ୍ଡ ସେଥିରେ କି ମୋର ଦେହ ଖରାପ ହେଇଥିଲା, ମୋର ତା ନେକ୍ସଟ ଡେ ମୋର ସୁଟିଂ ଥିଲା। ମୁଁ କଣ କରିଥିଲି, ଗୋଟେ ଆଣ୍ଟିବାୟୋଟିକ ବଦଳରେ ଦିଟା ଆଣ୍ଟିବାୟୋଟିକ ଖାଇ ଦେଇଥିଲି, ସୋ that ମୁଁ ଜଲ୍ଦି ଠିକ ହେଇଯିବି। ଡକ୍ଟରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ ମତେ ସଜେଷ୍ଟ କରାଯାଇଥିଲା, ବଟ୍ ମୁଁ ଗୋଟେ ବଦଳରେ ଏକାଠି ଦିଟା ଖାଇ ଦେଇଥିଲି କି ମୁଁ ଜଲ୍ଦି ଠିକ ହେଇଯିବି, ନେକ୍ସଟ ସୁଟ୍ କରିପାରିବି, ରାଇଟ୍?
Doses ଅଧିକ ନେଇଯାଇଥିଲେ ଆପଣ।
ଆଣ୍ଡ ଆପଣ ବିଶ୍ୱାସ କରିବେନି, ଇନ୍ the next 30 minutes ମୋ ଦେହ ବହୁତ ଜୋରରେ ଥରିଲା, ମୋର ସ୍ୱେଟିଂ ହେଲା, ବହୁତ ଅନଇଜି ଫିଲ୍ ହେଲା। ଆଣ୍ଡ ସେଇ ଦିନରୁ I would make sure କି ମୁଁ କେବେ ସେମିତି ମାନେ ବିୟଣ୍ଡ ଓଭରଡୋଜ କରିବିନି କି ଡକ୍ଟର ଯାହା କହିଛନ୍ତି ସେୟା ଶୁଣିବି। ବଟ୍ ଏଇଠି ମୋ ସହିତ ଯେହେତୁ ଦି ଜଣ ଡକ୍ଟର ମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଯୋଉଟା ମୋ ମନରେ ଅଛି ଆଣ୍ଡ ବହୁତ ମାନେ ୟଙ୍ଗଷ୍ଟର୍ସ ଆଉ ବହୁତ ଲୋକଙ୍କ ମନରେ ଥିବ, ଯୋଉଟା କି ସୋସିଆଲ ମିଡିଆରେ ରାଉଣ୍ଡସ କରୁଛି କି ହାର୍ଟ ଆଟାକ୍ ଯଦି ଗୋଟେ ଲୋକକୁ ଗୋଟେ ସମୟରେ ହାର୍ଟ ଆଟାକ୍ ଆସୁଛି, ସେଇ ସମୟରେ ସେ କଣ ଗୋଟେ ଡିସ୍ପ୍ରିନ ର ଟ୍ୟାବଲେଟ କୁ ଯଦି ଚୋବେଇ ଦେବେ, ସେଇଟା ହାର୍ଟ ଆଟାକ୍ କୁ ଆପଣ କିଛି ସମୟ ରୋକି ପାରିବ?
ନିହାତି ପଚାରନ୍ତୁ।
ଆପଣ ବି କ୍ୱେଶ୍ଚିନ୍ ଟା ବହୁତ ଜଣ ମେ ବି ଆପଣ ପଚାରିଥାଇ ପାରିବେ, is it true?
Heart attack ହବ ସେତେବେଳେ କ'ଣ ହୁଏ, ରକ୍ତର ଯୋଉ କରୋନାରୀ ଆର୍ଟେରୀ, ଏପିକାର୍ଡିଆଲ କରୋନାରୀ ଆର୍ଟେରୀ ଥାଏ, ସେଟା ବ୍ଲକେଜ ହୁଏ। ସେଟା କ'ଣ ହୁଏ, ସେଠି ପ୍ଲେଟଲେଟ୍ ଆଗ୍ରିଗେସନ ହୁଏ। ତ ସେଥିପାଇଁ କ'ଣ ହୁଏ ନା, ଆସ୍ପିରିନର ଟ୍ୟାବଲେଟ୍ ଦିଆଯାଏ। ଆସ୍ପିରିନର ଟ୍ୟାବଲେଟ୍ ହେଉଛି ଇକୋସ୍ପ୍ରିନ୍, ଏଇ ଯୋଉ ଟ୍ୟାବଲେଟ୍ ଆମର 75 ମିଲିଗ୍ରାମର, ସେଗୁଡ଼ା ସବୁ ଦିଆଯାଏ। କିନ୍ତୁ ଆପଣ ଯୋଉ ହିସାବରେ କହୁଛନ୍ତି ଆସ୍ପିରିନ୍ ପେନ୍ କିଲର ପାଇଁ, ସେଥିପାଇଁ ଦିଆ ହୁଏନି, ବୁଝିପାରୁଛନ୍ତି?
ରାଇଟ୍। ତାମାନେ ଏଇଟା ଯଦି ଆମେ ସମସ୍ତେ ଗୋଟେ ପାଖରେ ରଖିବା, ଗୋଟେ ଡିସ୍ପ୍ରିନ୍ ହଉ କି ଆସ୍ପିରିନ୍ ହଉ, ସେଟା ଯଦି ହଠାତ୍ ଗୋଟେ ସମୟକୁ କୋଉ ଲୋକକୁ କେତେବେଳେ ହାର୍ଟ ଆଟାକ୍ ଆସିବ ସେଟା ଜଣା ନାହିଁ, ତ ସେଇଟା ରଖିଲେ ତା ଲାଇଫ ସେଭ୍ କରିପାରିବ କି ସେଇ ମୁହୂର୍ତ୍ତ ପାଇଁ ଯେବେ
ଦେଖନ୍ତୁ, ଫାର୍ଷ୍ଟ କଥା ହଉଛି ଯୋଉମାନେ ରିସ୍କ ଫ୍ୟାକ୍ଟରରେ ଅଛନ୍ତି, ସପୋଜ ଜଣଙ୍କର ଡାଇବେଟିସ୍ ଅଛି, ହାଇପରଟେନସନ ଅଛି, ଓଲ୍ଡ ଏଜ୍ ଅଛି କି ପେସେଣ୍ଟର ଡିସଲିପିଡେମିଆ ଅଛି, ଏସବୁ ରିସ୍କ ଫ୍ୟାକ୍ଟର ଯୋଉମାନଙ୍କର ଅଛି, ସେମାନଙ୍କର କାର୍ଡିଆକ୍ ଆରେଷ୍ଟ ବା ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ। ସେ କେସ୍ରେ ଯଦି ଆପଣଙ୍କର ଚେଷ୍ଟ ପେନ୍ ହେଲା କି ଛାତି ଧଇଁ ସଇଁ ଲାଗିଲା, ତ ସେ କେସ୍ରେ ତୁରନ୍ତ ଆପଣ ଯାଇକି ପରାମର୍ଶ କରିବେ ଡକ୍ଟର ମାନଙ୍କର, କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ କରନ୍ତୁ। ସେମାନେ ଆପଣଙ୍କର ଇସିଜି କରିବେ, ଦେଖିବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ତାପରେ ଆପଣଙ୍କୁ ସଜେସନ୍ ଦେବେ। ମନ ଇଚ୍ଛା ଆପଣଙ୍କର ଚେଷ୍ଟ ପେନ୍ ହେଲା, ଆପଣ ଭାବିଲେ ନାଇଁ ଛାତି କାଟୁଛି, ଗୋଟେ ପେନ୍ କିଲର ଖାଇଦେଲେ, ସେଟା ଗୋଟେ ପ୍ରପର ସଲ୍ୟୁସନ୍ ନୁହେଁ। ଏହାଦ୍ୱାରା ଜୀବନ ହରାଇବାର ସମ୍ଭାବନା ବହୁତ ଅଧିକା।
ନିହାତି ଭାବରେ ଜୀବନ ହରାଇବାର ସମ୍ଭାବନା ଢେର ଅଧିକ। ଅନେକ ସମୟରେ ଆମେ ଦେଖିଛେ, ଲୋକମାନେ କେବଳ ଗୁଗଲ ସାହାଯ୍ୟ ନେଇ, କେବଳ ଏଆଇ ସାହାଯ୍ୟରେ ଔଷଧ ଖାଇଥାନ୍ତି। ଏମିତିକି ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ଡାକ୍ତରଙ୍କ ପାଖକୁ ଯିବା ପାଇଁ ଡରିଥାନ୍ତି, ଭୟ କରିଥାନ୍ତି ଏବଂ ନିଜେ ନିଜେ ପାଖରେ ଥିବା ଔଷଧ ଦୋକାନକୁ ପଚାରି ଔଷଧ ଖାଇଥାନ୍ତି। କିନ୍ତୁ ଏହାର କେତେ ବଡ଼ ନେଗେଟିଭ ଇମ୍ପାକ୍ଟ ତାଙ୍କ ଶରୀର ଉପରେ ପଡ଼ିଥାଏ, ଯେତେବେଳେ ସେମାନେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି, ସ୍ଥିତି ପୁରାପୁରି ବିଗିଡ଼ି ଯାଇଥାଏ, ତାଙ୍କ ହାତରୁ ଖସି ଯାଇଥାଏ। ଇଏ ଏକ ସଚେତନତା କରିବା ଭଳିଆ ଏକ କାର୍ଯ୍ୟକ୍ରମ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଯଦି ଆପଣ କୌଣସି ସମସ୍ୟାରେ ପଡୁଛନ୍ତି, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଔଷଧ ଖାଆନ୍ତୁ।